ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ପାଖାପାଖି ଗୋଟେ ମାସ ପାର ହେଇଗଲାଣି ମୁଁ ମୋର ବ୍ଲଗିଂ କରିନଥିଲି, କାହିଁକିନା ଏବେ ଆପଣମାନେ ତ ଜାଣିଥିବେ, ମୋର ବହୁତ ସାରା ପ୍ରୋବ୍ଲେମ୍ ଗଲା। ତା ଭିତରେ ଗାଡ଼ି ଯେଉଁ ଧରା ପଡ଼ିଥିଲା ଆଉ ବହୁତ ସାରା ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଚାଲି ରହିଲା, ଯାହାଫଳରେ ମୁଁ ଆଉ ଏତେ ଟେନସନ୍ରେ ଆଉ ବ୍ଲଗିଂ କରିବା ପାଇଁ ଭଲ ଲାଗିଲାନି। ବହୁତ ବ୍ୟସ୍ତରେ ରହିଲି ମୁଁ। ଆଉ ତ ପାଖାପାଖି ଏବେ 8-10 ଦିନ ହେଇଗଲାଣି ମୋର ଗାଡ଼ି ରିଲିଜ୍ ହେଇସାରିଛି, ବାହାରି ସାରିଲାଣି। ତ କିନ୍ତୁ କାମରେ ଲାଗିଛି। କିନ୍ତୁ ଏବେ ଯେଉଁ ଆଜି ମୋର ମାନେ ସବୁ ଟେନସନ୍ ଗଲା ପରେ ଆଜି ବହୁତ ଦିନ ପରେ ମୁଁ ପୁଣି ଥରେ ବ୍ଲଗିଂ ଆରମ୍ଭ କଲି। ଆଜି ବର୍ଷା ପାଗ ଯେହେତୁ ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ଛେଚି ଦେଇ ଚାଲିଗଲାଣି। ତାପରେ ଆମ ସିଦ୍ଧି ସେଇଥିପାଇଁ ଆଜି ସ୍କୁଲ ଯାଇନାହିଁ। ଆଜି ତେଲ ଗୋଟେ ତେଲ ଜରିକି ଧରିକି ପୁରା ଛୁଆ କରିକି ଖେଳୁଛି ସେ ତାର। ମା, ଏ ମା, ମା। ତ ଆଜି ଯେହେତୁ ବର୍ଷା ପାଗ ଅଛି, ତ ଚାଲନ୍ତୁ ଟିକେ ସକାଳ ଖାଇବା ପାଇଁ କିଛି ଟିକେ ତିଆରି କରିବା। ତ ଏବେ ସମୟ ହେଇଗଲାଣି 8:45 ପାଖାପାଖି ହେଇଗଲାଣି। ତ ଭୋକ ବି ପ୍ରବଳ ହେଲାଣି। ତ ମୁଁ ଯେ ଭାବୁଛି ବାଇଗଣ ଆମର ଅଛି, ବାଇଗଣ ତିଆରି କରିକି ଖାଇବା। ତ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ତିଆରି କରିବା, ଟିକେ ଖାଇବା। ଭୋକ ବି ହେଲାଣି ବହୁତ ଜୋର। ଚାଲ। ବାଇଗଣ ତିଆରି କରିବା ପାଇଁ ପ୍ରଥମେ ମୁଁ ଆଗେ ବାଇଗଣକୁ ନେଇନେବି। ବାଇଗଣ ତଳେ ତାର ତଳେ ପଡ଼ିଛି, ତାକୁ ନେଇନେବା।
ତଳେ ପଡ଼ିଛି କେଠି?
ହଁ, ତଳେ ଷ୍ଟାଣ୍ଡରେ ପଡ଼ିଛି। ଆଉ ହାଇ, କାଟ କାଟ।
ଏ ବାଇଗଣ କଣ କରୁଛି?
ତ ୟାକୁ ସରୁ ସରୁ କରି କାଟି ଦେଇକି ତିଆରି କରିବା ଏବେ। ତୁମେ କାଟିବ ନା କାଟିଦେବେ?
ମୁଁ କାଟିଦେଉଛି।
ବାଇଗଣ ଦେଇଦେଇଛି, ସେ ତାଙ୍କର ଆଗେ ଧୁଆ ଧୁଇ କରିଦେଉଛି ବାଇଗଣକୁ। ତାପରେ ଧୁଆ ଧୁଇ କଲା ପରେ ମୁଁ ତାକୁ ସରୁ ସରୁ କରି କାଟିଦେବି, ତାପରେ ତାକୁ ଛଣାଛଣି କରିବା। ତ ବାଇଗଣ ଗୁଡ଼ାକୁ କେତେ ପତଳା ପତଳା କରି କାଟି ନେଇଛି ମୁଁ ଏବେ। ୟାକୁ ଏବେ ତେଲ ମାନେ ବେସନକୁ ଗୋଳେଇକି ତେଲ ଦେଇକି ଛାଣିଦେବା। ମୋର ବେସନ ଗୋଳେଇକି ଏଇ ଗୋଟେ ଛାପ ପକେଇଛି ବାଇଗଣ। ଦେଖିଥିବେ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତାପରେ ମୋର ତ ତାର କେମିତି ହେବ ଜଣାପଡ଼ୁନି, କିନ୍ତୁ ଏବେ ପୁରା ବହୁତ ସୁନ୍ଦର ହେଇଯାଇଛି। ଜଳ କେଠି ପୁଅ ଟିକେ।
ଲୁଣ ପକା, ମୁଁ ପାଣିଟା ଫିଟେଇବି, ତେଲ ଫିଟେଇବି।
ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାଇଗଣ ସବୁ ଆମର ହେଇଯାଇଛି। ତାପରେ ଆଉ ଏତିକି ଅଛି, ୟାକୁ ପକେଇବା। ମାନେ ବହୁତ ଦିନ ହେଇଗଲାଣି ଆମ ଘରେ ସେସବୁ ଆମର ଭଲ ମନ୍ଦ ଏସବୁ କିଛି ହେଇନଥିଲା, ଯେଉଁ ଟେନସନ୍ ଭିତରେ ଚାଲିଥିଲା ବହୁତ। ତ ତା ଭିତରେ ମାନେ ଯେଉଁ ଗାଡ଼ି ଧରା ପଡ଼ିଲା, ପଇସା ପତ୍ର ଗୁଡ଼ାଏ ଖର୍ଚ୍ଚ ହେଲା। ତାପରେ ଆଉ କିସ୍ତି ବି ଅଛି, ଜାଣିଥିବେ, କିସ୍ତି ଗୁଡ଼ାକ ଗୁଡ଼ାଏ କିସ୍ତି ପଇସା ଗଲା। ତାପରେ ଡ୍ରାଇଭର ପେମେଣ୍ଟ, ଏଟା ସେଟା ଭଲ ମନ୍ଦ ସବୁ ତ ଲାଗିକି ରହିଛି ପୁରା ଗୋଟେ ପରେ ଗୋଟେ। ଆଉ ସେଇଥିପାଇଁକା ମାନେ ପଇସା ପତ୍ର ଏତେ ପ୍ରୋବ୍ଲେମ୍, ଯାଇକି ଗୋଟେ ପୁଅ ଛୁଆ ପାଖରେ ପଇସା ନ ରହିଲେ ଯେଉଁ ଟେନସନ୍, ସେଇଟା ଆପଣମାନେ ଜାଣିପାରୁଥିବେ। ତ ସେଇସବୁ ସମସ୍ୟା ପାଇଁ ବହୁତ ଟେନସନ୍ ଭିତରେ ରହୁଥିଲି। ଭିଡ଼ିଓ କରିବା ପାଇଁ ମୋତେ ଭଲ ଲାଗେନି। ପୂଜା ତାଙ୍କର ଡେଲି ଡେଲି କୁହନ୍ତି, ତୁମେ ଭିଡ଼ିଓ କରୁଥିଲ, ଆଉ ଭିଡ଼ିଓ କାହିଁ ବନ୍ଦ କରିଦେଲ? କହିଲେ ମାଇଣ୍ଡ ଭିତରେ ଟେନସନ୍ ରହିଲେ ଆଉ ଇଚ୍ଛା ସେସବୁ ହୁଏ କି? ହୁଏ ନାହିଁ ନା। ତ ସେଇଥିପାଇଁକା ଆଜି ଟିକେ ଟାଇମ୍ ଫ୍ରି ନୁହଁ, ମାନେ ସେମିତି ଆଉ। ତ ସେଥିପାଇଁ ଫ୍ରି ହେଇକି ଟିକେ କହିଲି ନା ଆଜି ଆରମ୍ଭ କରିବା, ବହୁତ ଦିନ ପରେ ହେଇଗଲାଣି। ତ ଭିଡ଼ିଓ ପୁଣି ଆରମ୍ଭ କଲି ଆଉ ଥରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦିନ ଯାକ କ'ଣ କରିବା ଦେଖେଇବି। ଆଉ ପୂଜା ସେପଟେ ତାଙ୍କର ମାନେ ଥାଲକୁଡ଼ି ପତ୍ର ବାଟି, ଯେଉଁ ଏଇସବୁ ପତ୍ର ଦେଖାଅ, ପତ୍ରଟା ଦେଖାଅ, ଗୋଟେ ପତ୍ର ଦେଖାଅ। ଏଇସବୁ ଥାଲକୁଡ଼ି ପତ୍ର, ଏଇ ପତ୍ର ଗୁଡ଼ାକ ଆମର ବାଟା ହେଉଛି। ଏଗୁଡ଼ାକ ମାନେ ମୁଢ଼ି ସହିତ ଆମର ଖିଆ ହୁଏ। ମାନେ ପୂଜା ଖାଇବା ପାଇଁ ଭଲ ପାଆନ୍ତି, କାହିଁକିନା ମୁଢ଼ି ସହିତ ସେଇଟା ଟିକେ ଭଲ ଲାଗେ। ଆଉ ଥାଲକୁଡ଼ି ପତ୍ର ମାନେ ଦେହ ପାଇଁ ବି ବହୁତ ହିତକାରୀ, ପୁରା ଥଣ୍ଡା ଫଣ୍ଡା ରୁହେନି ନା ଏଇଟା, ଥଣ୍ଡା ଥଣ୍ଡା ବି ଧରିବନି। ବହୁତ ଥାଲକୁଡ଼ି ପତ୍ର ଉପକାରିତା ଅଛି। ଆଉ ଆଉ ପେଟ ବି ଥଣ୍ଡା ରୁହେ ପୁରା।
ପେଟ ଥଣ୍ଡା।
ମୁଁ ତ ଜାଣେ ନାହିଁ, ମୁଁ ଥରେ ଦୁଇ ଥର ଖାଇଛି, ମୋତେ ବହୁତ ଟିକେ ମାଟିଆ ମାଟିଆ ଲାଗେ, କିନ୍ତୁ ମୁଁ ଖାଇଛି, ଭଲ ଲାଗେ। ଆଉ ପୂଜା କିନ୍ତୁ ଖାଇତେ ଭଲ ପାଆନ୍ତି, ତ ସେଥିପାଇଁ ଥାଲକୁଡ଼ି ପତ୍ର ସେ ତାଙ୍କର ବାଟିଲେ। ଆଉ ମୁଁ ଏପଟେ ତ ବାଇଗଣ ଛଣାଛଣି କରୁଛି, ସାଙ୍ଗ ହେଇକି ମୁଢ଼ି ଖାଇବା ସବୁ। ଫାଇନାଲି ଦେଖିପାରୁଥିବେ ପୁରା ଏବେ ଆମର ଛଣା ସରିଯାଇଛି ସବୁ। ମୋର ଏପଟେ ଛଣା ସରିଲାଣି, କିନ୍ତୁ ପୂଜାଙ୍କର ସିଆଡ଼େ ସରିନି, ବାଟା ପର୍ଯ୍ୟନ୍ତ ବାଟା ସରିନି। ତ ଚାଲନ୍ତୁ, ସେ ତାଙ୍କର ବାଟା ବାଟି କରୁଥାନ୍ତୁ, ମୁଁ ଯାଇକି ଟିକେ ବ୍ରସ୍ ଫ୍ରସ୍ କରିଦେଇକି ଖାଇଦିଏ, ପୁରା ଫ୍ରେଶ୍ ହେଇଯିବି। ନହେଲେ ବାଟା ସରିଲା ବେଳକୁ ବ୍ରସ୍ ପୁରା ମୋର ସରିଥିବ, ଖିଆ ଦିଆ ହେଇଯିବ। ତୁ କିସ କରୁଛୁ ଏ? ସେ ତାର ଗୋଟେ ବାଇଗଣ ଆଣିକି ଖାଉଛି ଟିକେ ଟିକେ ଆଉ ଖେଳୁଛି ଟିକେ ଟିକେ।
ବଦମାସ, ବଦମାସ। ଆମର ସମସ୍ତେ ଖାଇବା ପାଇଁ ପଳେଇ ଆସିଲେ। ସମସ୍ତଙ୍କର ମୁଢ଼ି ବଢ଼ା ସରିଛି। ଆଉ ଏପଟେ ସବୁ ଜିନିଷପତ୍ର ବି ଧରିକି ଆସିଲେଣି ଖାଇବା ପାଇଁ। ତ ଏବେ ଆମର ମୁଢ଼ି ସମସ୍ତେ ଖାଇବା। ତ ସାଙ୍ଗମାନେ, ସକାଳୁ ମୁଢ଼ି ଫୁଢ଼ି ଖାଇସାରିଲା ପରେ ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ମାଛ ଫାଛ ଧରିକି ଆସିଲି। ତ ପୂଜା ଆମର ଏବେ ରୋଷେଇ ଫୋଷେଇ କରିବା ପାଇଁ ମାଛ ଆଉ ଭାତ ବି ବୋଧେ ରୋଷେଇ ହେଇସାରିଲାଣି। ଆଉ ମାଛ ଫାଛ ସବୁ ରୋଷେଇ ହେବ ବୋଲି ସବୁ ତିଆରି ଚଲେଇଛନ୍ତି। ତ ଏବେ ଆମର ସୋରିଷ ଫୋରିଷ ବଟା ଚାଲିଛି। ଆଉ ଏପଟେ ମାଛ ହେଇଛି, ଲୁଣି ମାଛ ଆଜି ଆସିଛି। ଆଉ ଏପଟେ ଭାତ ବି ହେଇସାରିଲାଣି। ଏଇଟା ଗୋଟେ ଭଜା ହେଇଛି। ଆଉ ରୋଷେଇ ହେଇଛି ଆଉ କିଛି ନା, ଆଉ କିଛି ହେଇନି। ବାକି ରୋଷେଇରେ ମାଛ ତ ମାଛ ତରକାରୀ ହେବ, ଆଉ ଯାହା ତରକାରୀ ହେବ ରୋଷେଇ ଚାଲିବ। ମାନେ ୟା ଭିତରେ ଦିନ 1:30 ହେଇଗଲାଣି। ତ ମୁଁ ବି ଏବେ ଗାଧୋଇ ସାରିଲିଣି। ଗାଧେଇକି ପୁରା ଫ୍ରେଶ୍ ହେଇଛି। ଏବେ ଭାତ ଖାଇବା। ତ ଆମ ସିଧିର ଏବେ ପାଠପଢ଼ା ଚାଲିଛି। ଇଏ ତାର ଏବେ ତାର ଏଇଗୁଡ଼ା ସବୁ ସ୍କୁଲରେ ପାଠ ଦିଆହେଇଥିଲା। ଏଇଟା ସବୁ ଘର ସବୁ ଏଇ ଯେମିତି ଚିତ୍ର କରାହେଇଛି, ଆଉ ଭିତରେ କଲରିଂ ହେବ। ଆଉ ଯେଉଁ ଯେଉଁ ଘର ଅଛି, ୟା ଶୂନ୍ୟସ୍ଥାନ ପୂରଣ କରାଯିବ। ଏଇସବୁ ପାଠ ଥିଲା ଆମର। ଦେଖିପାରୁଥିବେ ପାଠ ସବୁ ବସିକି ଆମ ଲେଖିବା ଛୁଆ ଏଇ ବିଛଣା ଘାଣ୍ଟି କୁଟାଇକି ବସିକି ବିଛଣା ଉପରେ ପାଠ ପଢ଼ୁଛି। ଆଉ ସେପଟେ ଆମ ପୂଜା ବି ରୋଷେଇବାସ କରିସାରିଲେଣି ବୋଧେ। ସରିଲାଣି ନା ସରିନାହିଁ? ସରିଯାଇଛି। ଆଉ ବାକି ଗୋଟେ ତରକାରୀ ଆମର ମାନେ ବାକି ଅଛି, ଏଇଟା ହେଉଛି। ଆଉ ସବୁ ତରକାରୀ ହେଇସାରିଲାଣି ଏବେ। ତ ତିନିଟା ତରକାରୀ ଆଜି ହେଇଛି। 2ଟା ବି ବାଜିଲାଣି, ଏପଟେ ଭୋକ ବି ହେଲାଣି। ବାଡ଼ି ବାଡ଼ି ଲେଟ୍ କରନି ଆଉ। ତ ଯେହେତୁ ଆଜି ଟିକେ ମାଛଟା ଲେଟ୍ରେ ଆସିଲା, ତ ମୁଁ ଗୋଟେ ବେଳେ ମାଛ ଧରିକି ଘରେ ପହଞ୍ଚିଲି। ଯାଇଥିଲି ଅଲଗା କାମରେ। ମାଛ ଆସିଲା ପରେ ମାନେ ଭାତ ଫାତ ସବୁ ସରିଥିଲା, ବାକି ମାଛ ତରକାରୀ ଗୁଡ଼ାକ ହେବା ପାଇଁ ତ ସମୟ ଲାଗିବ। ମାଛ ଆଣିକି ତାକୁ ଆଇଁଷ କେଳି ସାରିକି ତାପରେ ମାଛ ରୋଷେଇ କରତେ ତ ସମୟ ଲାଗିବ। ତ ତା ଭିତରେ ବି ହେଇଗଲାଣି 2ଟା ପୂର୍ବରୁ। ଏବେ 1:50 ହେଇଛି ଜଷ୍ଟ ବାଜିଲା। ଏବେ ସରିଲେ ମାନେ ଚାଲିଛି, ସରିଗଲାଣି। ଏବେ ଖାଇବା, ଭୋକ ବି ହେଇଗଲାଣି। ଏଇ ଲୋକ ରାନ୍ଧିବା ଲୋକ ହେଲା, ରାଗିକି ମୋତେ ପକେଇ ଦେଉଛନ୍ତି। କହୁଛନ୍ତି ଗୋଟେ ବେଳେ ମାଛ ଧରିକି ଆଉଛ, 2ଟା ବେଳେ ଦେଖିକି କହୁଛ 2ଟା ବାଜିଲାଣି। କିସ କରିବା, କାମ ଦାମ ସମୟରେ ମାନେ ଏତେ ଟେନସନରେ ଘୁରାଘୁରି ଇଆଡ଼େ ସିଆଡ଼େ। ବର୍ଷା ବି ଯେଉଁ ବର୍ଷା ହେଉଛି, କାମ ଦାମ ସବୁଆଡ଼େ ବନ୍ଦ। ମାନେ ସବୁଆଡ଼େ ଆମର କାମ ଠିକ୍ ଠାକ୍ କେଇଠି ବି ଠିକ୍ ଠାକ୍ ଆଜି ହେଉନି। କାଲି ବି ପାଖାପାଖି ଗୋଟେ JCB ଆମର ପାଖାପାଖି 8 ଦିନ ହେଲାଣି, 8 ତାରିଖ ନୁହଁ, 8 ତାରିଖ ପାଖରୁ ବନ୍ଦ ଅଛି ଆଜି ପର୍ଯ୍ୟନ୍ତ। ଆଜି ହେଇଗଲାଣି 18 ତାରିଖ। ହଁ, ବୋଧେ ଆଜି 18 ତାରିଖ। 10 ଦିନ ହେଲାଣି ବନ୍ଦ ହେଲାଣି। 22 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତାର କେହି ଅପରେଟର ନାହାନ୍ତି, ବନ୍ଦ ହେଇକି ଠିଆ ହେଇଛି। ଆଉ ଗୋଟେ ଚାଲୁଛି ଯେଉଁ, ସେ ବି ବର୍ଷା ପାଇଁ ଦିନେ ଚାଲୁଛି ଯଦି 4 ଦିନ ବନ୍ଦ। ଆଜି ସକାଳଠୁ, କାଲି ଯେଉଁ ରାତିରେ ବର୍ଷା ହେଇଥିଲା ପ୍ରବଳ, ଆଉ ଆଜି ସକାଳୁ ମାତ୍ର ଘଣ୍ଟାଟେ ଚାଲିଛି। ସେ ଗଡ଼ିଆ ପାଣି ଫୁଲ୍ ହେଇଛି, ତାକୁ ମଟର ବହି ମାନେ ବସେଇକି ପାଣି ବାହିକି କାମ ହେଇଥାନ୍ତା ଉପର ବେଳିକି। ଏଇ ତ ପୁଣି ଅନ୍ଧାର କରିକି ଆସିଲାଣି, ପୁଣି ବର୍ଷା ହେବ କରିଛି। ପୁରା ମେଘୁଆ ମେଘୁଆ ପାଗ, ଅନ୍ଧାର କରିକି ରଖିଛି। ଆଉ ପାଗରେ କେମିତି କ'ଣ କରିବା? ବର୍ଷା ପାଗ ପରିଷ୍କାର ନହେଲେ ଦେଖିପାରୁଥିବେ ତ ଆଉ କ'ଣ କରିବି। ବର୍ଷା ପାଗରେ କିଛି କାମ କରାଇ ହେଉନି। ଦିନେ ବର୍ଷା, ଏବେ ବର୍ଷା ଦିନ ଯେଉଁ ଆସିଗଲା, ଗୋଟେ ଦିନ ବର୍ଷା ହେବ ମାନେ ପୁଣି 3-4 ଦିନ କାମ ବନ୍ଦ। ଏମିତି ଏମିତି ହେଇକି 2-3 ମାସ, ମାନେ ଆଉ 2 ମାସ ରହିଲା। ଏଇଟା ବୋଧେ ମାର୍ଚ୍ଚ ଏପ୍ରିଲ ହେଲା। ଏପ୍ରିଲ ମାସଟା, ଏ ମାସଟା ତ ସରିଲା। ଆଉ କେତେ ଦିନ? 15 ଦିନ ପରେ, ଆଉ 15 ଦିନ ବା 13 ଦିନ ଅଛି। ମାନେ ଏ ଏପ୍ରିଲ ମାସଟା ହେଲା, ମେ ଜୁନ୍ ଆଉ କାମ ଢିଲା ହେଇଯାଏ। ଜୁନ୍ ଆଡ଼େ ମାନେ କାମ ପୁରା ବନ୍ଦ ହେଇଯାଏ। ଆଉ ଯେଉଁମାନେ ଧୀରେ ପୁରା ଧୀମେ ଧୀମେ ଯାଏ। ଜୁନ୍ ଜୁଲାଇଟା ବି ପୁରା ସେମିତି ଦିନେ ଚାଲିବ, 15 ଦିନ 8 ଦିନ ଲେଖା ବନ୍ଦ ଏମିତି ହେବ। ଆଉ 2 ମାସ ଯାହା କାମ ହେବ, ତାପରେ ସରିଗଲା କାମ। ପୁଣି ବର୍ଷା ଦିନ ଆସିଯିବ ପୁରା ଜୁନ୍ ଜୁଲାଇ ଯାହା ଯେମିତି କରି ଚାଲିବ। August, September, October, November, December, ଡିସେମ୍ବରରେ କାମ ଖୋଲେ ଯାଇକି ପୁଣି 5 ମାସ ପୁରା ସମ୍ପୂର୍ଣ୍ଣ ବନ୍ଦ। ଏମିତି ହେଇକି କାମ ତ ଚାଲିବ, କ'ଣ କରିବା? ବଡ଼ ଟେନସନ୍ ବର୍ଷା ଦିନ। ଏ ବର୍ଷ ଯେଉଁ ପଇସା ପତ୍ର ବି ମୋ ପାଖରେ ନାହିଁ, ପୁରା ସର୍ଟେଜ୍। କାମ ଦାମ ବି ଠିକ୍ଠାକ୍ ନାହିଁ। କ'ଣ କରିବା ଦେଖି ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ହେବ। ଆଉ କିସ୍ତି ଗୁଡ଼ାଏ ଗୁଡ଼ାଏ ପଇସା କିସ୍ତି ହେଲାଣି, ପାଖାପାଖି 1,25,000 ଟଙ୍କା ମାସରେ କିସ୍ତି। ଯାହା ହେବ ଆଉ ହେଲାନି, ତାର ପାଠ ପଢ଼ା ସରୁନି। ଏରକ ପାଠ ପଢ଼ି ପକଉଛୁ ତ ମା ଆଜି ତ ଛାଲ ଯଦି ଉତାରି ନଦେବେ ଦେଖିବୁ। ଆଜି ତ ମଜା କରିକି ନେବୁ ଆଜି ଛୁଆର। ପୂଜା ଖାତାର ଚିରି ପକେଇଲା ପୁରା ଉଖରି ଉଖରିକି। କେତେ କରିକି ଦେଖ ଆସ।
ହଳଦିଆ ରଙ୍ଗ କରିତେ ଦିଆହେଇଥିଲା, ହଳଦିଆ ଉପରେ ଗୋଟେ କଳା ରଙ୍ଗ ମୋଡ଼ି ଦେଇକି ଫେର ତାକୁ ରବର ଧରିକି ଲିଭଉଛି। ଯାହା କରୁଛୁ କର। I ଖାଇବୁ, I ଖାବୁ, I ଚାଲ। ଛୁଆ ଗୋଟେ ତୁଇ ଦେଖିବୁ କିଛି ନା, ତା ମୁହଁ ଚାହିଁ ତ ଦେଖିବୁ କିଛି ଦେଖା। I ବାପକୁ ପିଟନ୍ତି ଅସଭ୍ୟ। ଏଇ ଛୁଆଟା ମୋତେ ପିଟି ଦେଉଛି ଦେଖନ୍ତୁ। ତା ଗୁରୁମା ପାଖରେ କହିଦେବା, ତାପରେ ସ୍କୁଲ ମାଡ଼ ଖାଇବ। ଏ ତୋ ଗୁରୁମା କତିରେ କହିଦେବେ ସମସ୍ତେ। ନା ନା, କହିବେନି, କହିବେନି, କେହି କାହାର କହିବେନି ତାକୁ, ତା ଗୁରୁମାକୁ କେହି କହିବେନି। ହয়তো ପଳେ ପଳେ ନା, କୁହାବନି, କୁହାବନି, ମାନେ ପଳାଏ ମୋ ମା ପଳାଏ। ହଁ, କୁହାବନି, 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 କହିବନି, କୁହାବନି। ହଉ, କୁହାବନି, କୁହାବନି, ହଉ, କୁହାବନି। ଚୁପ ଚୁପ ଚୁପ, ଗୁରୁମା କତିରେ କୁହାବନି। ଆହା, କାନ୍ଦି ପକେଇଲା, ଏ ଲୁହ କାଢି ପକେଇଲା। ଏଇ ରେ ମା, ଲୁହ ଆହା, ଲୁହ ଆହା କହିତା କହିଦେମି, ସମସ୍ତେ କହିଦେବେ। ତୁ ଚୁପ କର। କହିବେନି, କେହି କହିବେନି, କେହି କହିବେନି, କହିବେନି, କେହି କହିବେନି। ସେଇ ନିଜେ। ହଉ, ଏଠି ବସି ଖା। ହଉ, ଏଠି ବସି ଖାଇଦେ। ଏଠି ବ, ଏଠି ବ, ଏଠି ବ। ହଁ, କାନ୍ଦନି, କାନ୍ଦନି, ନହେଲେ ସମସ୍ତେ କହିଦେବେ। ଆଚ୍ଛା ଆଚ୍ଛା, ହାତ ଧୋ, ହାତ ଧୋ, ହାତ ଧୋ।
ଏଇ ଏଇଟା ତା ଗୁରୁମାକୁ କହିବି, ତୁମେ ଆଉ ହାତ ଧୋଇକି ଖାଇତେ ବସ।
ହାତ ଧୋଉନି ନା ସେ?
ନା, କେତେ କହିଲା ବେଳକୁ ନା ନା, ମୁଁ ପିଟିତେ ଉଠିଲା ବେଳକୁ ଯାଇକି ହାତ ଧୋଇଛି।
କଥା ମାନୁନି ବି କାହାରି।
ଯା, ହାତ ଧୋଇ। ହଁ, ଧୋ। I, ଏଠି ହାତ ଧୋ। ତୁ ସେଟା ସେଠି କହୁନୁ, ସେଠି ହାତ ଧୋଇତେ।
ସ୍କୁଲ ହାତ ଧୁଏନି ନା?
ନା ପରା।
ହଉ, ତା ଗୁରୁମାକୁ ଆଜି ଏଇଟା କହିମି ଆଉ।
ହଁ, ସେଠି ହାତ ଧୁଆନ୍ତି, ସେଠି ହାତ ଧୁନାହାନ୍ତି ଯେ କହିବେ।
ତାର କାନ୍ଦୁଥାଉ, ଆମେ ଆଗରେ ଖାଇଦେବା। ଖାଇସାରିଲା ପରେ ଯାଇକି ଦେଖା ହବ। ଚାଲ, ଏ ବସ ବସ ବସ, ତୁ ଖାଇଦେ। କାନ୍ଦ, ଫେର କାନ୍ଦ, କାନ୍ଦ ଆରମ୍ଭ ହେଇଗଲା। ନା, କୁହାହବନି, କେହି କହିବେନି, ଚୁପ, କେହି କହିବେନି ହେଲା। ସାଙ୍ଗମାନେ ଦେଖିପାରୁଥିବେ, ପୁରା ଏବେ ମାତ୍ର 4:30 ବାଜିଛି, ପୁରା ଅନ୍ଧାର ହେଇଗଲାଣି। ଏପଟେ ପୁରା ମେଘ ମେଘ, ପୁରା ମେଘୁଆ ମେଘୁଆ ହେଇଛି ପାଗ। ପୁରା ବର୍ଷା ଟିକେ ଝିପି ଝିପି ପକଉଛି। ଏପଟେ ପୁରା ଅନ୍ଧାର ହେଇକି ଆସିଲାଣି ପୁରା 4:30ରୁ। କେମିତି ପାଗ ଦେଖିପାରୁଥିବେ, ବର୍ଷା ଝିପି ଝିପି ପକଉଛି ପୁରା ପାଗ। ଆଜି ଦିନକ ପୁରା ଏମିତି ଚାଲିଛି, ପୁରା ଅନ୍ଧାର କରିକି ରଖିଛି ଦିନ ଯାକ ଏମିତି। ସାଢ଼େ ମାନେ ଆଜି ସକାଳ ଠାରୁ ଏମିତି ପୁରା ଅନ୍ଧାର କରିକି ରଖିଛି, ପୁରା ଅନ୍ଧାରିଆ ପାଗ, ବର୍ଷା ହିଁ ବର୍ଷା। ସକାଳୁ ଟିକେ ଟିକେ ହେଉଥିଲା, ତାପରେ ଏବେ ପୁଣି ଆରମ୍ଭ ହେଇଗଲାଣି ବର୍ଷା ପୁଣି।